ବାଲି ଚୋରା ଚାଲାଣ ବେଳେ ଚଢ଼ାଉ। ହାଇୱା ଗାଡ଼ି ଛାଡ଼ି ଚମ୍ପଟ ମାରିଲେ ବାଲି ମାଫିଆ। ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୁଡ୍ରେ ଜଳେଶ୍ୱର ତହସିଲଦାର। ଗତକାଲି ବିଳମ୍ବିତ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ 60 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଚାଲିଛି ଯାଞ୍ଚ। 50ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ଡମ୍ପର ଜବତ ମଧ୍ୟ କରାଯାଇଛି।
ଇଏ କାଲି ଆମେ ରାତି 10:30ରୁ ଏଠି ଜଗିକି ଅଛୁ। ତ ଯେହେତୁ ଆମେ ଜଗିକି ଅଛୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ୟାସେଜ୍, ତେଣୁ ମୋଷ୍ଟ ଅଫ୍ the vehicle ଏପଟେ ପାସ୍ କରିପାରୁନାହାନ୍ତି, ସେମାନେ ସେପଟେ ରହିଛନ୍ତି। ତ ବର୍ତ୍ତମାନ ଆମେ ସେ ସବୁ ଯିବୁ, ଗାଡ଼ିକୁ ଚେକ୍ କରିବୁ। ଯଦି ଡ୍ରାଇଭର ମାନେ କୋଅପରେଟ୍ କଲେ କଲେ, ଯଦି ନ କଲେ ଆମେ ସେ ଗାଡ଼ିର କଣ୍ଟେଣ୍ଟ ଦେଖିକି କ'ଣ ଅଛି, ଯଦି ରିଲେଭାଣ୍ଟ ଡକ୍ୟୁମେଣ୍ଟ ସେମାନେ ପ୍ରଡ୍ୟୁସ୍ ନ କଲେ ଆମେ ଡିଫରେଣ୍ଟ ଅଥରିଟିଙ୍କୁ ଲେଖିଦେବୁ, ମାଇନିଂ, ଟ୍ରାନ୍ସପୋର୍ଟ ଇତ୍ୟାଦିଙ୍କୁ, ସୋ that ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯାଇପାରିବ।
ତେବେ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଗାଡ଼ିଗୁଡ଼ିକର ପରମିଟ୍ ଯାଞ୍ଚ କରିଥିଲେ। ଚଢ଼ାଉରେ ରାଜସ୍ୱ ବିଭାଗର ଅଧିକାରୀଙ୍କ ସମେତ ଜଳେଶ୍ୱର ପୋଲିସ ମଧ୍ୟ ସାମିଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।